ଇଲେକ୍ଟ୍ରୋ ହୋମିଓପାଥିକ ଜନକ କାଉଣ୍ଟି ସିଜର୍ ମାଟ୍ଟିଙ୍କ 214ତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଇଲେକ୍ଟ୍ରୋ ହୋମିଓପାଥିକ ସଂଘ ଗାନ୍ଧୀ ଭବନଠାରେ ଏହି ସଭା ଆୟୋଜନ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅଶୋକ କୁମାର ଡୋରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଡାକ୍ତର ପି.କେ. ସାବତ ମାନବ ସମାଜ ପାଇଁ ଇଲେକ୍ଟ୍ରୋ ହୋମିଓପାଥିକ ଆବଶ୍ୟକ ନେଇ ବିସ୍ତୃତ ଆଲୋଚନା କରିଥିଲେ। ସଭାପତି ଅବନ୍ତୀ ଦାସ ମହାପାତ୍ର ସଂଘ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ଡାକ୍ତର ରଞ୍ଜିତ ଆଚାର୍ଯ୍ୟ ଡାକ୍ତର ମାଟ୍ଟିଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଡାକ୍ତର ଶିବପ୍ରସାଦ ନାୟକ, ଡାକ୍ତର ସନ୍ତୋଷ ସ୍ୱାଇଁ, ଡାକ୍ତର ଯଶୋବନ୍ତ ନାୟକ, ଡାକ୍ତର ନିଶିକାନ୍ତ ନାୟକ, ଡାକ୍ତର ଦୁଷ୍ମନ୍ତ ନାୟକ ସହିତ ଅନେକ ହୋମିଓପାଥିକ ଡାକ୍ତରମାନେ ଯୋଗଦେଇ ଡାକ୍ତର ମାଟ୍ଟିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇଥିଲେ। ଡାକ୍ତର ମୁକେଶ ରଞ୍ଜନ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ଡାକ୍ତର ମାନସ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।